ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ର ଆଉ ନାହାନ୍ତି। ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ପିଲାଠୁ ବୁଢ଼ା ସମସ୍ତଙ୍କ ପ୍ରିୟ ପାତ୍ର ସେ ଥିଲେ। ଲମ୍ବା ସମୟ ଧରି ରାଜନୀତିରେ ନିଜର ଅବଦାନ ଦେଇଥିଲେ ସେ। ଏବଂ ଆଜିକା ସମୟରେ ସମସ୍ତଙ୍କ ମୁହଁରେ ଗୋଟେ କଥା ରହିଛି, ତାଙ୍କ ଭଳି ଜଣେ ରାଜନେତା, ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ କେବଳ ବିଜେଡ଼ି ଦଳ ହରାଇ ନାହିଁ, ସାରା ଓଡ଼ିଶା ହରାଇଛି ଏବଂ ରାଜନୀତି କ୍ଷେତ୍ରରେ ଯେଉଁ ଅପୂରଣୀୟ କ୍ଷତି ଘଟିଛି ତା କେବେ ଆଉ ପୂରଣ ହୋଇପାରିବ ନାହିଁ। ତେବେ 1990 ମସିହାରୁ ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ବିଧାୟକ ହୋଇ ଜିତିଥିଲେ ଜନତା ଦଳରୁ। ଏବଂ ତାର ଚିତ୍ର ଦେଖିଅଛୁ, ସୂର୍ଯ୍ୟ ପାତ୍ରଙ୍କର ମର ଶରୀରକୁ ରଖାଯାଇଛି, ତାଙ୍କ ବାସଗୃହରେ ରଖାଯାଇଛି ଏବଂ ବାସଗୃହ ଚିତ୍ର ଆପଣ ଦେଖିପାରୁଥିବେ। ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ପାଖରୁ ଆରମ୍ଭ କରି ମନ୍ତ୍ରୀ ବିକ୍ରମ କିଶୋର ଆରୁଖ ପର୍ଯ୍ୟନ୍ତ ଏବଂ ଅନେକ ବିଜେଡ଼ିର ତୁଙ୍ଗ ନେତାମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆଉ ଏହାରି ଭିତରେ ଆପଣ ଦେଖିପାରୁଥିବେ, ଜଣକ ପରେ ଜଣେ ଆସିକି ତାଙ୍କ ଶେଷ ଦର୍ଶନ କରୁଛନ୍ତି ଏବଂ ଘରେ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଏ ବ୍ୟବସ୍ଥା କରାଯାଇଛି। ଏବଂ ଏହାପରେ ତାଙ୍କୁ ଏଠାରୁ ନିଆଯିବ, ବିଧାନସଭା ନିଆଯିବ ଏବଂ ସେଠାରେ ଯେହେତୁ ସେ ସଦସ୍ୟ ଥିଲେ, ସେଠାରେ ଅନ୍ୟ ବିଧାୟକମାନେ ତାଙ୍କୁ ଶେଷ ଦର୍ଶନ କରିବେ। ତାପରେ ବିଜେଡ଼ିର ପାର୍ଟି ଅଫିସକୁ ନିଆଯିବ, ସେଠାରେ ତାଙ୍କୁ ବିଜେଡ଼ି କର୍ମୀମାନେ, ବିଜେଡ଼ି ନେତାମାନେ ଶ୍ରଦ୍ଧାଞ୍ଜଳି ଦେବେ। ଏବଂ ଏହାରି ଭିତରେ ଯେଉଁମାନେ ବ୍ୟକ୍ତିତ୍ୱ ଆସୁଛନ୍ତି, ତାଙ୍କ ସହିତ ତାଙ୍କର ଜଣେ ଅନ୍ୟ ଜଣେ ବନ୍ଧୁ ବଦ୍ରିନାରାୟଣ ସାର୍ ଅଛନ୍ତି, ବଦ୍ରି ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ଆଜିର ସମୟ ଏକ ଦୁଃଖଦ ସମୟ, କାରଣ ରାଜନୀତି କ୍ଷେତ୍ରରେ ପ୍ରଫୁଲ୍ଲ ଘଡ଼େଇଙ୍କ ପାଖରୁ ଆରମ୍ଭ କରି ସମସ୍ତଙ୍କ ଗୋଟେ ବୟାନ ରହିଛି, ଇଏ ଗୋଟେ ଅପୂରଣୀୟ କ୍ଷତି, କେବେ ପୂରଣ ହୋଇପାରିବ ନାହିଁ। ଆପଣଙ୍କ ମତ କ'ଣ ରହିବ?
ନିଶ୍ଚିତ ଭାବରେ ସେ ମୋର 1986 ମସିହାରୁ ଆମେ ବନ୍ଧୁ ଥିଲୁ, ଏକାଠି ବାଣିଜ୍ୟ ବିଜନେସ୍ ଆରମ୍ଭ କରିଥିଲୁ। ଆଉ ମୁଁ ନିଶ୍ଚୟ ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛି। ଆଉ ସେଭଳିଆ ବ୍ୟକ୍ତିତ୍ୱ, ଇଏ ଗୋଟେ ଅଲଗା ଟାଇପ୍ର ବ୍ୟକ୍ତିତ୍ୱ। ରାଜନୀତିଜ୍ଞ ତ ବହୁତ ଜଣ ଅଛନ୍ତି, ଇଏ ସମସ୍ତଙ୍କ ସହିତ ମିଶିଯିବେ, ଶତ୍ରୁ ହଉ ମିତ୍ର ହଉ, ସମସ୍ତଙ୍କୁ ଡାକି ଡୁକିକି କେମିତି ତାଙ୍କ ସହିତ ଆମେ ସମ୍ପର୍କ ଭଲ ରଖିବା, ସବୁବେଳେ ସେ ସେଇ ଜିନିଷ ମନ କରନ୍ତି। ଆଉ ଦ୍ୱିତୀୟ ଜିନିଷ ତାଙ୍କର ସବୁବେଳେ ଗୋଟେ ଆଉ ଗୋଟେ ଭଲ ଜିନିଷ, ଜନତା ଦରବାର ଘରେ ଲଗେଇଥାନ୍ତି। ଯିଏ ଆସୁ, ଯେକୌଣସି ସମସ୍ୟା ନେଇକି ଆସୁ, ସେ ନିଶ୍ଚିତ ଭାବରେ ଟେଲିଫୋନ୍ ମାଧ୍ୟମରେ ସମସ୍ତଙ୍କ ସମସ୍ୟାର ସମାଧାନ ମଧ୍ୟ କରନ୍ତି। ଆଉ ସାଙ୍ଗରେ ତ ମୁଁ ବହୁତ ବୁଲିଛି, ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, ଯୁଆଡ଼େ ଯାଉ ଆମେ ଏକାଠି ଯାଉ, ସିନେମା ମଧ୍ୟ ଆମେ ଏକାଠି ଯାଉ। ଏଭଳିଆ ବନ୍ଧୁତା ଆମର ଯେଉଁ ଥିଲା, ଆଜି ସେଇଟା ଗୋଟେ ଅପୂର୍ଣ୍ଣ କ୍ଷତି ହେଇଛି। ଆଜି ଓଡ଼ିଶାରେ ରାଜନୀତିଜ୍ଞ ତ ବହୁତ ଅଛନ୍ତି, ବଟ୍ ସୂର୍ଯ୍ୟ ପାତ୍ରଙ୍କ ଭଳିଆ ରାଜନୀତିଜ୍ଞ ମିଳିବେ ନାହିଁ।
1990 ମସିହାରୁ ସେ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ, ଜନତା ଦଳରୁ ସେ ପ୍ରାର୍ଥୀ ହୋଇକି ଜିତିଥିଲେ, ବିଜୟୀ ବି ହୋଇଥିଲେ। ଯଦି ଆମେ ଆଲୋଚନା କରିବା 1990 ମସିହାର ଇଲେକ୍ସନ୍, 1990 ମସିହା ଲଢ଼ୁଥିବା ସେ ସୂର୍ଯ୍ୟ ପାତ୍ର ଆଜି 2024ରେ ଯେଉଁ ନେତାମାନେ ଏବେ ଲଢ଼ିବେ, ବିଧାୟକ ଲଢ଼ିବେ, ଏମ୍ପି ଲଢ଼ିବେ, କ'ଣ ଶିଖିବାର ଅଛି ସେମାନଙ୍କର?
ବହୁତ ଜିନିଷ ଶିଖିବାର ଅଛି। ସେ ଗୋଟେ ଅଲଗା ଟାଇପ୍ର ଇଲେକ୍ସନ୍ ଲଢ଼ନ୍ତି, କାରଣ ମୁଁ ସବୁ ଇଲେକ୍ସନ୍ ସବୁ ଜିନିଷରେ ମୁଁ ପ୍ରାୟ ତାଙ୍କ ସାଙ୍ଗରେ ରହେ ଏବଂ ତାଙ୍କ ସହିତ ବ୍ୟକ୍ତିତ୍ୱ ଭଳିଆ ଲୋକଙ୍କ ସହିତ ମୁଁ ରହିକି ମୁଁ ଯାହା ଶିଖିଛି, ବହୁତ ଜିନିଷ ଆମେ ଶିଖିବା କଥା। ତେଣୁକରି ନିଶ୍ଚିତ ଭାବରେ ମୁଁ ଭାବୁଛି ଏଇଟା ଗୋଟେ ଜାଣିବା ଜିନିଷ। ପ୍ରତ୍ୟେକ ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ ମଧ୍ୟ ବହୁତ ଜିନିଷ ତାଙ୍କଠୁ ଶିଖିବାର ଥିଲା, ଶିଖିପାରିଛନ୍ତି ବି ବହୁତ ଜଣ। ଆନ୍ନା ବୋଲି କହିଲେ ତାଙ୍କୁ ଓଡ଼ିଶାରେ ସମସ୍ତେ ଚିହ୍ନିଛନ୍ତି, ଆନ୍ନା ଆନ୍ନା ବୋଲି ସମସ୍ତେ ଜାଣିଛନ୍ତି। ଶେଷ ସମୟରେ ତାଙ୍କର କ'ଣ ହେଲା, ବହୁତ ଚିନ୍ତିତରେ ରହିଲେ, ବହୁତ ଚିନ୍ତାରେ ରହିଲେ, ସେ ଚିନ୍ତା ହିଁ ତାଙ୍କର ଅବସାନ ଘଟିଲା ମୁଁ ଭାବୁଛି। ତେଣୁକରି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ରହୁ, ଆମ ତାଙ୍କ ଆତ୍ମାର ସଦ୍ଗତି ହଉ, ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ ଯେଉଁଠି ବି ନେବେ। ଆଉ ଆମେ ସମସ୍ତେ ମର୍ମାହତ, ଦୁଃଖିତ।
ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଛି ଏବଂ ଜଣ ପରେ ଜଣେ ନେତା ଆସି ଶେଷ ଦର୍ଶନ କରୁଛନ୍ତି। ମୁଁ ତାର ଚିତ୍ର ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ, ଇଏ ହେଉଛି ତାର ସିଧାସଳଖ ଚିତ୍ର ରହିଛି ଏବଂ ଇଏ ଚିତ୍ର ବୟାନ କରୁଛି। କିନ୍ତୁ ତାଙ୍କ ଯିଏ ପୁଅ ରହିଛନ୍ତି, ମୁଁ ତାଙ୍କ ସହ ପାଖକୁ ଯିବାକୁ ଚାହିଁବି। କିନ୍ତୁ ଆପଣ ଏ ମାହୋଲ ଦେଖିପାରୁଥିବେ, ଏ ମାହୋଲ ବୟାନ କରୁଛି କି ସମସ୍ତଙ୍କ ହୃଦୟରେ କେତେ ଭଲ ପାଇବା ଥିଲା ତାଙ୍କ ପ୍ରତି, ଆଉ ଆଜିର ସମୟରେ ସେ କେଉଁଭଳି ଭାବେ ସେ ସମସ୍ତଙ୍କ ପ୍ରିୟ ପାତ୍ର ଥିଲେ। କିନ୍ତୁ ଏହାରି ଭିତରେ ଆମେ ଆଲୋଚନା କରିବାକୁ ଯିବା, କିନ୍ତୁ ତା ଭିତରେ ଆପଣ ଦେଖିପାରୁଥିବେ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଓ ଅତନୁ ସବ୍ୟସାଚୀ ନାୟକ ପହଞ୍ଚି ସାରିଛନ୍ତି।
ରବ ଏମିତି ସେଇପଟେ ପଶୁନ।
ତେଣୁ ନିହାତି ଭାବେ ଆପଣ ଦେଖିପାରୁଥିବେ ଜଣେ ଜଣେ ବ୍ୟକ୍ତିଙ୍କୁ ଆମେ ପଚାରିବାକୁ ଚାହିଁବା। ତେବେ ତାରି ଭିତରେ ମୋ ସହିତ ସାର୍ ଅଛନ୍ତି। ସାର୍, ଆଜି ଆପଣ ଏମିତି ଜଣେ ନିହାତି ଭାବେ ଆପଣଙ୍କର ସେ ଅତି କ୍ଲୋଜ୍ ବନ୍ଧୁ ଥିଲେ, ଆଜି ସେଭଳି ବ୍ୟକ୍ତିତ୍ୱକୁ ଆଜି ହରାଇବା ପରେ ଓଡ଼ିଶାରେ କ'ଣ କ୍ଷତି ଘଟିଲା ଏବଂ ଓଡ଼ିଶାର ଯେଉଁ ନୂଆ ରାଜନୈତିକ ପିଢ଼ି କ'ଣ ଶିଖିବାର?
ସେ ବିଜୁବାବୁଙ୍କ ଆଦର୍ଶ ଅନୁପ୍ରାଣିତ ହେଇକି ସେ ଜନତା ଦଳ ଯୋଗଦାନ କରିଥିଲେ। ସିଏ ମଧ୍ୟ ଆମକୁ ରାଜନୀତିରେ ପରାମର୍ଶ ଦେଇଦେବା ଯୋଗୁଁ ଆମେ ମଧ୍ୟ ରାଜନୀତି ଯୋଗଦାନ କରିଥିଲୁ। ଆଉ ସେ ଗୋଟେ ମାନେ ନିର୍ଭୀକ ନେତା ଥିଲେ, ଯେକୌଣସି କାର୍ଯ୍ୟକୁ ସେ ଭଲ ପରାମର୍ଶ ଦେଉଥିଲେ। ଆଉ ସେ ବହୁବାର ମନ୍ତ୍ରୀ, ବିଧାୟକ, ବାଚସ୍ପତି ହେଇଥିଲେ। ଆଉ ସେମାନେ ମାନେ ଯେଉଁ ବିଭାଗ ସେ ନେଉଥିଲେ, ସେ ବିଭାଗରେ ଭଲ କାମ କରୁଥିଲେ। ତାଙ୍କର ଆଦର୍ଶ ସବୁବେଳେ ଅନୁକରଣୀୟ। ୟାଦ୍ୱାରା ଆମର ମାନେ ଗଞ୍ଜାମ ଜିଲ୍ଲାର ଯେ ଗୋଟେ ଟାଣୁଆ ନେତା ଥିଲେ, ଆମେ ତାଙ୍କୁ ଗଞ୍ଜାମ ଟାଇଗର ବୋଲି ଆମେ ତାଙ୍କୁ କହୁଥିଲୁ।
ନିହାତି ଗଞ୍ଜାମ ଟାଇଗର। ସାର୍, ଆପଣ ତ ବହୁତ ସମୟରେ ତାଙ୍କ ସହିତ ଅତି ଘନିଷ୍ଠ ଥିଲେ, ଜଣେ ଗଞ୍ଜାମ ଟାଇଗର ଯେମିତି ଲୋକ କହୁଥିଲେ, ଏଭଳି ବ୍ୟକ୍ତିତ୍ୱକୁ ହରାଇବା ପରେ ରାଜନୀତିରେ କ'ଣ କ୍ଷତି ଘଟିଲା ସାର୍?
ଗଞ୍ଜାମରେ ଟାଇଗର ଥିଲେ, କିନ୍ତୁ ସାରା ରାଜ୍ୟରେ ବିଭିନ୍ନ ବର୍ଗର ଲୋକଙ୍କ ସହିତ, ବୁଦ୍ଧିଜୀବୀ କୁହନ୍ତୁ, ରାଜନେତା କୁହନ୍ତୁ, ବିଭିନ୍ନ ଦଳର ସମସ୍ତଙ୍କର ଗୋଟେ ଆପଣାର ମଣିଷ ସେ ଥିଲେ। ସମସ୍ତଙ୍କୁ ସେ ଆପଣେଇ ନେଉଥିଲେ। ଯେଉଁଠି ପହଞ୍ଚୁଥିଲେ ସେ କ୍ରାଇସିସ୍କୁ ସଲ୍ଭ କରି କ୍ରାଇସିସ୍ ମ୍ୟାନେଜର ସେଠି ହେଇପାରୁଥିଲେ। ମୁଁ ମନେ ପଡ଼ୁଛି, ଏନର୍ଜି ଡିପାର୍ଟମେଣ୍ଟ ପରେ ମୁଁ ଏନର୍ଜି ଦାୟିତ୍ୱରେ ରହିଥିଲି, ମନ୍ତ୍ରୀ ହେଇଥିଲି। ମୁଁ ତାଙ୍କଠାରୁ ସବୁବେଳେ ପରାମର୍ଶ ନେଉଥିଲି ବିଭିନ୍ନ, ସେ ମୋତେ ପରାମର୍ଶ ଦେଉଥିଲେ। ବାପାଙ୍କ ସହିତ, ମୋ ବାପା ବିଧାୟକ ଥିଲେ ଜନତା ଦଳର, ବିଜୁବାବୁଙ୍କ ସହିତ ଥିଲେ। ସିଏ ତ ଯେହେତୁ ବିଜୁବାବୁଙ୍କ ସହିତ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ତେଣୁ ମୋତେ ପୁଅ ଭଳି ସେ ସ୍ନେହ କରୁଥିଲେ ଏବଂ ସବୁବେଳେ ପରାମର୍ଶ ଦେଉଥିଲେ। ତାଙ୍କୁ ହରେଇକିରି ବ୍ୟକ୍ତିଗତ ଭାବରେ ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ।
ଯେତେବେଳେ ଜନତା ଦଳ କଥା କହିଲେ, 1990 ମସିହାରୁ ଯେଉଁ ସେ ପ୍ରଥମ ବିଜୟ ହୋଇଥିଲେ, ଆଉ 2024 ନିର୍ବାଚନରେ ଯେଉଁ ପିଲାମାନେ ଠିଆ ହେଉଛନ୍ତି, ଯେଉଁ ନେତାମାନେ ସ୍ୱପ୍ନ ଦେଖୁଛନ୍ତି, ସେମାନେ କ'ଣ ଶିଖିବେ ସାର୍?
ନିଶ୍ଚିତ ଭାବରେ ଶୁଣନ୍ତୁ, ସବୁଠୁ ବଡ଼ ଗୁଣ ତାଙ୍କର ଥିଲା ପେସେନ୍ସ ଏବଂ ଲୟାଲ୍ଟି। ନେତାଙ୍କ ପ୍ରତି ଆନୁଗତ୍ୟ ଦେଖାଇବା ଏବଂ ଧୈର୍ଯ୍ୟର ସହ ରାଜନୀତି ପାଣିରେ ପହଁରିବା, ଇଏ କଥା ସୂର୍ଯ୍ୟଙ୍କର ଗୋଟେ ବିଶେଷତ୍ୱ ଥିଲା। ସେଇଟାକୁ ଯୁବ ବର୍ଗ ତାକୁ ଶିଖିବାର ଆବଶ୍ୟକତା ରହିଛି।
ଆଜି କାର୍ଯ୍ୟକ୍ରମ ସାର୍ କ'ଣ ରହିଛି ସାର୍?
ଆଜି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଆସିବେ ଏଠିକି, ଶ୍ରଦ୍ଧାଞ୍ଜଳି ଜଣାଇବେ, ପୁଣି ବିଧାନସଭାକୁ ଯିବେ, ସେଠି ବିଧାୟକମାନେ ଶ୍ରଦ୍ଧାଞ୍ଜଳି ଜଣାଇବେ ଏବଂ ଆମର ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଯିବେ, ତାପରେ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଯିବେ।
ତେବେ କ'ଣ ଅଭୁଲା ସ୍ମୃତି ରହିଯାଇଛି ତାଙ୍କ ସହିତ ସାର୍?
ସୂର୍ଯ୍ୟବାବୁଙ୍କ ସହିତ ମୋର ସମ୍ପର୍କ ଦୀର୍ଘ 40 ବର୍ଷର। ଆମେ ଜନତା ପାର୍ଟି, ଜନତା ଦଳ ଏବଂ ବିଜୁ ଜନତା ଦଳରେ ମିଳିତ ଭାବେ ସାଙ୍ଗଠନିକ କାର୍ଯ୍ୟ କରିଛୁ। ବିଧାୟକ ଭାବେ ନିର୍ବାଚିତ ହେଇଛୁ, ମନ୍ତ୍ରୀ ଭାବରେ ସରକାରରେ କାର୍ଯ୍ୟ କରିଛୁ ଏବଂ ବିଧାନସଭାରେ ମଧ୍ୟ ବାଚସ୍ପତି ଭାବରେ କାର୍ଯ୍ୟ କରିବାର ସୁଯୋଗ ମିଳିଛି। ସିଏ ଯେତେବେଳେ ବାଚସ୍ପତି ଥିଲେ, ମୁଁ ସେତେବେଳେ ସଂସଦୀୟ ବ୍ୟାପାର ବିଭାଗର ମନ୍ତ୍ରୀ ଭାବରେ ଆମେ ସଦାବେଳେ ଆମ ଭିତରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରୁଥିଲୁ। ବିଧାନସଭାକୁ ଯେତେବେଳେ ଯେଉଁ ସମସ୍ୟା ଆସୁଥିଲା ଏବଂ ତାକୁ ସମାଧାନ କରିବା ପାଇଁ ଆନ୍ତରିକ ଉଦ୍ୟମ କରୁଥିଲୁ ଏବଂ ସଦାବେଳେ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ ଥିଲା ସୂର୍ଯ୍ୟବାବୁଙ୍କର। ଓଡ଼ିଶା ବିଧାନସଭାକୁ ପରିଚାଳନା କରିବା, ଓଡ଼ିଶାର ବିଭିନ୍ନ ସମସ୍ୟା ଯେମିତି ସୁଚାରୁ ରୂପେ ଆଲୋଚନା ହେବ ତାକୁ ସୁଯୋଗ ଦେବା। ତେଣୁ ନିଶ୍ଚିତ ଭାବେ ସିଏ ଆମ ସମସ୍ତଙ୍କର ଅଭୁଲା ସ୍ମୃତିରେ ସବୁଦିନ ପାଇଁ ରହିବେ।
ଭାବେ ଏକ ଲମ୍ବା ସମୟ ଧରି ରାଜନୈତିକ ମଇଦାନରେ ଯିଏ ଗଞ୍ଜାମ ଟାଇଗର ଉପାଧି ନେଇଥିଲେ, ଯେଉଁ ସାଧାରଣ ଲୋକ ଅଛନ୍ତି ଯେଉଁମାନେ ତାଙ୍କ ଅତି ପାଖରୁ ଜାଣିଛି, ତାଙ୍କର ବି ରିଆକ୍ସନ୍ ନେବାକୁ ଚାହିଁବି। ସାର୍, କ୍ଷମା କରିବେ, ଏ ମୁହୂର୍ତ୍ତରେ ଏ ପ୍ରଶ୍ନ ବୋଧେ ଆପଣଙ୍କୁ ଦୁଃଖ ଦେଇପାରେ। ଆଜି ତାଙ୍କୁ ହରେଇକି ଗୋଟେ ନିଜର ଲୋକଙ୍କୁ ହରେଇଲା ଭଳିଆ ଲାଗୁଛି।
ନିଶ୍ଚିନ୍ତ, ମୋର ବାପା ଭଳିଆ ଆମକୁ ଲାଗନ୍ତି। 2002ରେ ବୋଧେ ମନ୍ତ୍ରୀ ଥିଲେ, ଏନର୍ଜି ମିନିଷ୍ଟର, ବମ୍ବେ ଯାଇଥିଲେ, ଗୋଟେ ମିଟିଂ ଡାକିଥିଲେ ପ୍ରୋଗ୍ରାମରେ। କହିଲେ ଯେଉଁ ଲାଇଟ୍ ଜଳୁନି, ଏଇଟା ଆମ ଓଡ଼ିଶାର ଆମର। ଆଉ ଆମେ ପଚାରିଲେ କେମିତି ତା ଆମ ଯେଉଁ ଇଲେକ୍ଟ୍ରିକ୍ ବଳୁଛି ଯାଉଛି ଦିଲ୍ଲୀ, ଦିଲ୍ଲୀ ପଟରୁ ଆସୁଛି ବମ୍ବେ। ଲୋକମାନେ ତାଳି ପାଗଳ ହେଇଗଲେ। ସୂର୍ଯ୍ୟ ପାତ୍ର ଗୋଟେ ମାନେ ସ୍ୱାଭାବିକ ଲୋକ, ତୁଙ୍ଗ ଲେଖା, ତାଙ୍କର ସ୍ଥାନ କେହି ପୂରଣ କରିପାରିବେନି।
ତାଙ୍କ ସ୍ଥାନ କେହି ପୂରଣ କରିପାରିବେନି। ରାଜନୈତିକ କ୍ଷେତ୍ରରେ ଏକ ଅଭୁଲା ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ତାହା ବୋଧେ ଆଗାମୀ ସମୟରେ ବି କେହି ବି ପୂରଣ କରିପାରିବେ ନାହିଁ। ସେ ଜଣେ ରାଜନେତା ନୁହଁ, ମହାନ ନେତା ଥିଲେ, ଲୋକଙ୍କ ହୃଦୟରେ ରହୁଥିଲେ, ଲୋକଙ୍କ ପାଇଁ କାମ କରୁଥିଲେ। ତେଣୁ ତାଙ୍କୁ ଆଜି ବିଜେଡ଼ି ଦଳ ହରାଇ ନାହିଁ, ତାଙ୍କୁ ଓଡ଼ିଶାର ପ୍ରତିଟି ଓଡ଼ିଆ ହରାଇଛନ୍ତି। ରାଜନୈତିକ କ୍ଷେତ୍ରରେ ଏକ ଅପୂରଣୀୟ କ୍ଷତି ସୃଷ୍ଟି ହୋଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ କୃପାଙ୍କ ସହିତ ସତୀଶ ରାଣା, MBC TV।